ମୁକ୍ତିକାନ୍ତ ମଲ୍ଲିକ, ଘର ଚରମ୍ପା ବଉଳ ପୋଖରୀ।
କ'ଣ ଅଭିଯୋଗ ରହିଛି ଆଉ କ'ଣ ପାଇଁ?
ଅଭିଯୋଗ ହେଲା, ଆମ ଘରୁ କାଲି ରାତିରେ ଚାଉଳ ଆଉ ଗାଡ଼ି ଚୋରି, ଚାଉଳ ଚୋରି କରି ନେଇଛନ୍ତି, ଗାଡ଼ି ଚୋରି କରିନେଉଥିଲେ, ଧରା ପଡ଼ିଗଲେ। ତାପରେ ଆମ ଗାଁର କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ ଡ୍ରଗ୍ସ ଆଉ ମଦ ଗଞ୍ଜେଇ ବେପାର କରୁଛନ୍ତି, ଡ୍ରଗ୍ସ ବେପାରରେ ଆମ ଘର ଦୁଆର ମୁହଁରେ, ଆମ ଘର ହେଉଛି ରୋଡ଼ ପାଖିଆ, ରୋଡ଼ ପାଖରେ ଡ୍ରଗ୍ସ ବେପାର କରୁଛନ୍ତି। ମୁଁ ସକାଳୁ ତାଙ୍କୁ ପ୍ରତିବାଦ କଲି, କାହିଁକି ଯେ ଆମ ଏଠି ଡ୍ରଗ୍ସ ବେପାର କରୁଛ, ଲୋକ ତ ବହୁତ ଇଏ ମାନେ ଅଶାନ୍ତ ହେଉଛନ୍ତି, ଘରୁ ଚୋରି ଚାରି ହେଉଛି। ସେଇଠୁ ସେ ଡ୍ରଗ୍ସ ବେପାରୀ ନାଁ ହେଉଛି ତପନ ମଲ୍ଲିକ, ତା ନାଁ ହେଉଛି ଜଡ଼ା, ତା ସାନ ଭାଇ ହେଉଛି ଚୁଇଁ ମଲ୍ଲିକ, ଆଉ ଗୋଟେ ସାନ ଭାଇ ହେଉଛି ପାଗଳ ମଲ୍ଲିକ। ଏ ତିନି ଜଣ ମୁଁ ତାଙ୍କୁ ଯେତେବେଳେ ମନା କଲି ଯେ ଡ୍ରଗ୍ସ ବେପାର କରନି, ସେ ମୋତେ ପ୍ରତିବାଦ କରି କହିଲେ, ତୁ କିଏ ବେ, ମା ଗିଆ କରି ମା ଗିଆ ମାଜୁ କରି ମାନେ ଗାଳି ଦେଲେ। ତା ସହିତ ମୋତେ ଧକ୍କା ମାରିଲେ। ଧକ୍କା ମାରି ଜଡ଼ା ଯିଏ ତପନ ମଲ୍ଲିକ, ସେ ପଛ ଆଡ଼ୁ ଭୁଜାଲି କାଢ଼ି ମୋ ବେକରେ ଲଗାଇଦେଲେ। ମୁଁ ସେଇଠୁ ଗାଁ ଲୋକଙ୍କୁ ଡାକିଲି। ଗାଁ ଲୋକ ଆସିବା ସହିତ ଗାଁ ଲୋକ ବି ଘେରିଗଲେ। ଘେରି ସେଇଠୁ ସେ ଦୌଡ଼ି ପଳାଉଥିଲେ। ମୁଁ ତାଙ୍କ ଦୌଡ଼ି ପଳାଇବା ସମୟରେ ମୁଁ ତାଙ୍କ ପକେଟରୁ 2 ପୁଟୁଳା ଡ୍ରଗ୍ସ ଜବତ କଲି। ଡ୍ରଗ୍ସ ଜବତ କଲା ସତ୍ତ୍ୱେ ଗୋଟେ ପୁଟୁଳା ଛଡ଼େଇ ନେଇଗଲେ, ଆଉ ଗୋଟେ ପୁଟୁଳା ମୋ ପାଖରେ ଅଛି ଏବେ।
କେତେ ଦିନ ହେଲା ସେମାନେ ବେପାର କରୁଛନ୍ତି ଆଉ ପୋଲିସ କାହିଁକି ନୀରବ ରହିଛି?
ପୋଲିସ ତ ଜାଣିଛନ୍ତି ସେ କେତେ ଦିନ ହେଲା ବେପାର କରୁଛନ୍ତି। ପୋଲିସ ବି ତାଙ୍କୁ ବହୁତ ଖୋଜାଖୋଜି କରୁଛି, ତାଙ୍କ ନାଁରେ ବି କେସ୍ ଅଛି, ସେ ଧରା ଦେଉନାହାନ୍ତି, ମାନେ ଲୁଚିକି ରହୁଛନ୍ତି। ଆଉ ଏତିକି ପୋଲିସ ପ୍ରଶାସନ ନିକଟରେ ମାନେ କୃତଜ୍ଞ ତାଙ୍କୁ ମାନେ ଗୁହାରି କରୁଛି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ସେ
ଏ ଯୋଉ ଡ୍ରଗ୍ସ ବେପାର ହେଉଛି, ଯୁବପିଢ଼ି କ୍ଷତିଗ୍ରସ୍ତ ହେଉଛନ୍ତି କି?
ଯେଉଁ ଯୁବପିଢ଼ି ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ମୋ ଆଖି ଆଗରେ ମୁଁ ବହୁତ ଲୋକଙ୍କୁ ବୁଝେଇଛି ଡ୍ରଗ୍ସ ଖାଅନି, ଡ୍ରଗ୍ସ ଇଏ କରନି। ଯେଉଁମାନେ ଡ୍ରଗ୍ସ ବେପାର କରୁଛନ୍ତି ତାଙ୍କ ସହିତ ବହୁତ ପ୍ରତିବାଦ ହେଇଛି, ବହୁତ ଝାମେଲା ହେଇଛି, ମୋ ସହିତ ବହୁତ ଝଗଡ଼ା କରୁଛନ୍ତି। ଆଜି ମୋତେ ଲାଷ୍ଟକୁ ଛୁରୀ ଦେଖାଇଲେ ଯେମିତି, ମୁଁ ଲାଷ୍ଟକୁ ବାଧ୍ୟ ହୋଇ ଥାନାକୁ ଆସିଲି। ଆଉ ଗାଁ ଲୋକ ଆମର ବହୁତ ଯୁବପିଢ଼ି, ମା ଭଉଣୀ ବହୁତ ମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ରାସ୍ତାଘାଟ ଚାଲି ପାରୁନାହାନ୍ତି, ଦିନ ରାତି ଚଲେଇ ଦେଉନାହାନ୍ତି। ଆଉ ଏଇ ଯୁବପିଢ଼ି ନଷ୍ଟ ହେବାକୁ ମୁଁ କେବେ ବି ଦେବିନି। ମୁଁ ବି ଗୋଟେ ସମାଜସେବୀ ସଂଗଠନରେ ଅଛି, ଆମର ଗୋଟେ ଫ୍ରେଣ୍ଡସ୍ ଗ୍ରୁପ୍ ଗୋଟେ ସମାଜସେବୀ ସଂଗଠନ ଅଛି, ମୁଁ ତାର ଉପସଭାପତି ଅଛି। ମୋର ସବୁ ସମାଜସେବୀ ସହିତ ମୋର ବହୁତ ଲିଙ୍କ ଅଛି। ମୁଁ ଯଦି ଏଇ ଯୁବପିଢ଼ି ନଷ୍ଟ ହେବା, ଯଦି ମୁଁ ତାଙ୍କୁ ତ କେବେ ବି ଚାହେଁନି ଯୁବପିଢ଼ି ନଷ୍ଟ ହେଇଯାଉ। ଯଦି ସେ ନ ମାନେ ପ୍ରଶାସନ ଯଦି ନ କରିପାରିଲେ, ମୁଁ ଲାଷ୍ଟକୁ ବାଧ୍ୟ ହୋଇ ମୋର ସମାଜସେବୀ ସଂଗଠନ ତା ସହିତ ମୁଁ ରାଜରାସ୍ତାକୁ ଓହ୍ଲାଇବି, ହଜାର ହଜାର ଲୋକ ସଂଖ୍ୟାରୁ ମୁଁ ତାଙ୍କୁ ପ୍ରତିବାଦ କରିବି।
ମୁଁ ଶ୍ରୀ ଜଳେନ୍ଦ୍ର ଶୁକ୍ଳ, ଚରମ୍ପା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ।
ସାର୍, କ'ଣ ଅଭିଯୋଗ ରହିଛି ଆଉ ଥାନା କ'ଣ
ଅଭିଯୋଗ ଆମର ବହୁତ ମାତ୍ରାରେ ସେଠି ବ୍ରାଉନ୍ ସୁଗାର, ଆପଣ ବଉଳ ପୋଖରୀରେ ବହୁତ ମାତ୍ରାରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି। ଆଜକୁ ବହୁତ ଦିନ ହେଲା ବିକ୍ରି ହେଉଛି। ତଥାପି ଆମେ ପ୍ରଶାସନକୁ ବି ଜଣାଉଛୁ। ଜଣାଇଲା ପରେ ପ୍ରଶାସନ ବି ଯାଇକି ତାର ତଦନ୍ତ ବି କରୁଛି। କଲା ପରେ ବି ବହୁତ ମାତ୍ରା ହେଉଛି।
ତ କାହା ବଳରେ ଏସବୁ ଚାଲିଛି କାମ?
ବଳ କାହାର ଆମେ କେମିତି ଜାଣିବା କାହାର ବଳ ଅଛି? କିନ୍ତୁ ସେମାନେ ତ ତାଙ୍କର ନିର୍ଧୁମ ତାଙ୍କର ବିକିବାର ବନ୍ଦ ନାହିଁ। ବ୍ରାଉନ୍ ସୁଗାର ଠାରୁ ଆରମ୍ଭ କରି କୋଇଲା ଚୋରି ବି ଭୀଷଣ ମାତ୍ରାରେ ହେଉଛି ଚରମ୍ପା ପଞ୍ଚାୟତର ବଉଳ ପୋଖରୀରେ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ଆମେ ଚାହୁଁଛୁ, ପ୍ରଶାସନକୁ ଚାହୁଁଛୁ, କିନ୍ତୁ ବ୍ରାଉନ୍ ସୁଗାରଟା ବନ୍ଦ ହଉ ଆଉ କୋଇଲା ଚୋରିଟା ବି ବନ୍ଦ ହଉ।
ତ କିଏ କିଏ କରୁଛନ୍ତି ଏହାର ସମ୍ପୃକ୍ତ କୋଉମାନେ ଅଛନ୍ତି?
ବହୁତ ଲୋକ ତାଙ୍କର ଅଛନ୍ତି ଆଜ୍ଞା, ବହୁତ ସମ୍ପୃକ୍ତ ଅଛନ୍ତି। ଦିନ ଦ୍ୱିପହରରେ ବି ରାତି ମାନେ ମାଷ୍ଟର କଲୋନୀରେ ଦିନ 10ଟା ପାଖରୁ ତାଙ୍କର ମାନେ ସବୁ ଗେଟ୍ ବି ବନ୍ଦ ହେଇଯାଉଛି। କେଉଁଠି ଚୋରି ହେଇଯାଉଛି, କାହାର ସାଇକେଲ ନେଇଗଲେ, କାହାର ମୋଟର ସାଇକେଲ ନେଇଯାଉଛନ୍ତି, କାହାର ସୁନା ରୂପା ଘରେ ବସିକି ନେଇଯାଉଛନ୍ତି। ବହୁତ ମାତ୍ରାରେ ହେଉଛି ଆଜ୍ଞା, ମାଷ୍ଟର କଲୋନୀ ବନ୍ଦ ରହିକି ରହୁଛି।
ତ ପୋଲିସ ପ୍ରଶାସନ ଏପରେ ନଜର ନ ଦେବାର କାରଣ କ'ଣ?
ତଥାପି ନଜର ଦେଉଛନ୍ତି, ଦେଲା ପରେ ବି ତାଙ୍କର ତ ଚାଲିଛି। ଆଉ ପୋଲିସ ପ୍ରଶାସନ ବି ଯାଉଛନ୍ତି, ବହୁତ ଲୋକ ବି ଧରା ହେଇକି ତାଙ୍କୁ ପଠା ହେଉଛି, କୋର୍ଟକୁ ବି ପଠା ହେଇଛି।
ତ ଡ୍ରଗ୍ସ ଦ୍ୱାରା ସ୍ଥାନୀୟ ଯୁବକ କ୍ଷତିଗ୍ରସ୍ତ ହେଉଛନ୍ତି କି?
ବହୁତ, ହଁ, ପୁରା ମାନେ ଛୋଟ ଠାରୁ ଆରମ୍ଭ କରି ବୃଦ୍ଧ ବନିତା ସମସ୍ତେ ବି ବହୁତ କ୍ଷତି ହେଉଛନ୍ତି।